ଆମ ସହିତ ସିଧାସଳଖ ଭାବରେ ରାଇରଙ୍ଗପୁରରୁ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଯଦି ରଶ୍ମି ଦେଖିବା ତାହେଲେ କେମିତି କ'ଣ ସେଠି ପରିବେଶ ରହିଛି? କାରଣ ସମସ୍ତଙ୍କ ଭିତରେ ଉତ୍ସାହ ତ ଭରପୁର ରହିଥିବ, କାରଣ ତାଙ୍କ ମାଟିର ଝିଅ, ତାଙ୍କରି ପାଖରେ ରହୁଥିବା ତାଙ୍କ ମାଟିର ବୋହୂ ଏବଂ ସେଇଠି ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା, ଦେଶର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ବଡ଼ ଉତ୍ସାହ ଥିବ ସମସ୍ତଙ୍କ ଭିତରେ ନିଶ୍ଚୟ।
ଦେଖନ୍ତୁ, ଇଏ ହେଉଛି ପୁରା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଆଜି ନିର୍ବାଚନ ହେଉଛି। ଦ୍ରୌପଦୀ ମୁର୍ମୁ ଯିଏକି ଏଇ ମାଟିର ଝିଅ, ସିଏ ରାଷ୍ଟ୍ରପତି ପଦ ପାଇଁ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ଜିତିବା ଗୋଟେ ପ୍ରକାର ନିଶ୍ଚିତ। ତାକୁ ନେଇ ପ୍ରତ୍ୟେକ ଦିନ ଯେଉଁଠାରେ ଯୋଗ ତାଙ୍କର ପ୍ରାଣାୟାମ କରାଯାଏ, ରାଜଯୋଗକୁ ବୋଲି କୁହାଯାଏ, ସେଇ ପ୍ରାଣାୟାମ କେନ୍ଦ୍ରର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଠିକି ପ୍ରତ୍ୟେକ ଦିନ ତାଙ୍କର ଯେଉଁ ସହଯୋଗୀମାନେ ଯେଉଁମାନେ କି ଏଇ ରାଜଯୋଗ କରିଥାନ୍ତି, ବର୍ତ୍ତମାନ ମଧ୍ୟ ସେ ରାଜଯୋଗ କରୁଛନ୍ତି। ଏବଂ ଏଇଥିପାଇଁ କରାଯାଉଛି ଯେ ଆଜି ଯଦିଓ ସକାଳୁ ଯାହା ବିଧିବଦ୍ଧ ଭାବରେ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ଏଇଥିପାଇଁ କରାଯାଉଛି ଯେହେତୁ ତାଙ୍କର ବିଜୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଉଛି। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ମୁଖ୍ୟ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସିଏ ପ୍ରକୃତରେ କ'ଣ କହୁଛନ୍ତି, ଆଜି ତାଙ୍କର କିଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ମ୍ୟାଡ଼ାମ୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ଆମେ ଦେଖୁଛୁ ଯେ ରାଜଯୋଗ କରାଯାଉଛି, ଆପଣମାନେ ପୁରା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମୋଟାମୋଟି ଭାବରେ ସକାଳୁ କେମିତି କ'ଣ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ କ'ଣ କରାଯାଉଛି?
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ମିନତୀ ଭଉଣୀ କହୁଛି, ରାଇରଙ୍ଗପୁର ସେବା କେନ୍ଦ୍ରରୁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥାର ଆମର ମୁଖ୍ୟ ପ୍ରଶାସିକା ଏଠିକାର ବର୍ତ୍ତମାନ ଯିଏ ସୁପ୍ରିୟା ଭଉଣୀ, ମୁଁ ତାଙ୍କ ସହ ସହଯୋଗୀ ହେଇକିରି ସେବା ଦେଉଛି। ତ ଆମର ମେଡ଼ିଟେସନ୍, ବିଶେଷ ରାଜଯୋଗର ମେଡ଼ିଟେସନ୍ ଅଭ୍ୟାସ ଆମେ ପ୍ରତିଦିନ କରିଥାଉ। ବିଶେଷ କରି ଶୁଭ ମୁହୂର୍ତ୍ତ ଅମୃତ ବେଳାରୁ ଆମେ ଆରମ୍ଭ କରିଥାଉ। ତ ଆମେ ଜାଣୁଛୁ ଆମର ଦିଦି, ସମସ୍ତଙ୍କର ବିଶ୍ୱାସ ଏବଂ ଆଶା ରହିଛି ଆମ ଦିଦି ପାଇକିରି ଅଛନ୍ତି। ଆଉ ଡେଲି ଆମେ ଦିଦିଙ୍କୁ ବିଶେଷ କରିକିରି ମେଡ଼ିଟେସନ୍ ଯେଉଁଟାକି ସକାଳ 7ଟା, ସରି, 3:30 ଭୋର ଶୁଭ ମୁହୂର୍ତ୍ତ ଯେଉଁ ଅମୃତ ବେଳା ସମୟରେ ହିଁ ବିଶେଷ ଯୋଗଦାନ ଦିଆଯାଏ।
ସେ କେମିତି ଆପଣଙ୍କ ସହିତ ଏଇଠାରେ ରାଜଯୋଗ କରନ୍ତି? ଆଜି ମଧ୍ୟ ସେ ଯଦି ଆପଣମାନଙ୍କ ସହିତ ନାହାନ୍ତି, କିନ୍ତୁ ଆପଣମାନେ ତାଙ୍କ ପାଇଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା, ତ ସିଏ ଆମ ପାଖରେ ଯେତିକି ଦିନ ଏଇ ରାଜଯୋଗର ଅଭ୍ୟାସ କରିଛନ୍ତି, 2009ରୁ ନେଇକି ଜଣେ ରେଗୁଲାର ଷ୍ଟୁଡେଣ୍ଟ ଥିଲେ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟାର୍ଥୀ ରେଗୁଲାର ହିଁ ଥିଲେ, ଯେଉଁଟାକି ଯେବେ ସେ ରାଜ୍ୟପାଳ ହେବା ପରେ ବି ସେ ମଧ୍ୟ ସେଇ ଅଭ୍ୟାସ କରି ରଖିଥିଲେ, ପ୍ରତିଦିନ ଅଭ୍ୟାସ କରୁଥିଲେ। କିନ୍ତୁ ବର୍ତ୍ତମାନ ବି ଆମକୁ ଫିଲ୍ ହେଉଛି ଯେ ଦିଦି ବି ଆମ ସାଥିରେ ହିଁ ଅଛନ୍ତି। ଆଉ ପ୍ରତିଦିନ ତାଙ୍କ ମାନେ ପାଇଁ ଆମେ ଶୁଭଭାବନା ଦେଉଛୁ, ଶୁଭକାମନା ଦେଉଛୁ। ଆଉ ଯେବେ ଦିଦି ଏଠୁ ରାଇରଙ୍ଗପୁରରୁ ଗଲେ, ସେ ଏଇ କଥା ହିଁ କହିକି ଯାଇଛନ୍ତି ଯେ ଆମେ ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଶୁଭଭାବନା ନେଇକରି ମୁଁ ଯେଉଁ କାର୍ଯ୍ୟ କରିବାକୁ ଯାଉଛି, ସମସ୍ତେ ଆପଣମାନେ ଶୁଭଭାବନା ଦିଅନ୍ତୁ, ଯେଉଁଟାକି ମୁଁ ଭଲ ସୁଚାରୁ ରୂପେ ତାକୁ ଚଳେଇ ପାରେ, କରିପାରେ।
ଆପଣ ଶୁଣୁଥିଲେ ଯେ ଈଶ୍ୱରୀୟ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯିଏ ଥିଲେ ମୁଖ୍ୟ, ସିଏ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ସମସ୍ତେ ଯୋଗ ମୁଦ୍ରାରେ ଅଛନ୍ତି, ରାଜଯୋଗ ମୁଦ୍ରାରେ ଅଛନ୍ତି। ସମସ୍ତଙ୍କ ଉପରେ ଗୋଟିଏ ପ୍ରାର୍ଥନା ଯେ ଦ୍ରୌପଦୀ ମୁର୍ମୁ କେମିତି ଜିତିବେ ଆଜି। ସେଥିପାଇଁ ଆଜି ଆପଣ ସକାଳୁ ଯାହା କହୁଥିଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି, ଯେ ଇଏ ଆଉ କେତେ ସମୟ ଚାଲିବ ଏବଂ ଆପଣମାନଙ୍କ ଭଗବାନଙ୍କ ପାଖରେ କେମିତି ପ୍ରାର୍ଥନା କରୁଛନ୍ତି?
ଓମ୍ ଶାନ୍ତି। ମୁଁ ବିକେ ଦିଗମ୍ବର। ଆଜି ସକାଳ ପହରୁ ଆମର ମେଡ଼ିଟେସନ୍ ଚାଲିଛି ଏବଂ ଯେହେତୁ ଆମର ଦ୍ରୌପଦୀ ମୁର୍ମୁ କିଭଳି ଜିତିବେ, ସେଇ ପାଇଁ ଆମ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ରହୁଛି।
ଆପଣଙ୍କ ତାଙ୍କ ସହିତ ଯେତେବେଳେ ସେ ଏଠି ରାଜଯୋଗ କରନ୍ତି, ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଅଛି କି ଯେମିତି ଆପଣଙ୍କ ସହିତ ସେ ଆଲୋଚନା କରନ୍ତି, ଆପଣଙ୍କ ସହିତ ସେୟାର କରିଥିଲେ?
ହଁ, ତାଙ୍କର ସହିତ ଏକା ସାଙ୍ଗରେ ଏଇଠି ବସିକିରି ଆମେ ମେଡ଼ିଟେସନ୍ କରୁ, ଅନେକ ସମୟରେ ମେଡ଼ିଟେସନ୍ କରୁ। ଏବଂ ସେ ଯେତେବେଳେ ରାଜ୍ୟପାଳ ହେଲେ, ସେତେବେଳେ ମଧ୍ୟ ଏଇଠି ଥିଲେ ସେ। ତାପରେ ସେ ଯେତେବେଳେ ଇଏ ଖବର ପାଇଲେ ଏବଂ ସାମ୍ବାଦିକମାନେ ସମସ୍ତେ ଏଠିକୁ ହିଁ ଆସିଥିଲେ, ଆମେ ସମସ୍ତେ ଥିଲୁ। ଏବେ ମଧ୍ୟ ଯେବେ ଆମେ ଜାଣିଲୁ ଯେ ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ଯେମିତି ଟିଭିରେ ଖବର ଦେଖିଲୁ ଏବଂ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ସାକ୍ଷାତକାର କରୁ କରିଥିଲୁ ଏବଂ
ଶୁଣୁଥିଲେ ଯେ ଯେତେବେଳେ ଶୁଣିଲି ଯେ ପ୍ରଥମେ ଟିଭିରେ ଏଭଳି ଏକ ଖବର ଆସିଲା ଯେ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ସେଇଦିନ ସେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ, ଶିବ ମନ୍ଦିରକୁ ଯାଇଥିଲେ, ହନୁମାନ ମନ୍ଦିରକୁ ଯାଇଥିଲେ ଏବଂ ଶେଷରେ ଏଇଠାକୁ ହିଁ ଆସିଥିଲେ। ଯେହେତୁ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେଇ ସହଯୋଗୀମାନଙ୍କ ସହିତ ପ୍ରତ୍ୟେକ ଦିନ ଏଠାରେ ରାଜଯୋଗ କରିଥାନ୍ତି, ତ ସେଥିପାଇଁ ଏଇଠାରୁ ଆସି ପୂଜାର୍ଚ୍ଚନା କରିଥିଲେ, ମିଠା ମଧ୍ୟ ଖୋଇ ଦେଇଥିଲେ, ତାଙ୍କୁ ସେମାନେ ବନ୍ଦାପନା କରିଥିଲେ। ସେଦିନ ଚିତ୍ର ମଧ୍ୟ ଆମେ ଏଇଠାରୁ ହିଁ ଦେଖେଇଥିଲୁ। ଏବଂ ଆଜି ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହେଉଛି ଆଉ ସେତେବେଳେ ମଧ୍ୟ ଆମେ ଦେଖୁଛୁ ସମସ୍ତେ ଗୋଟେ ଯୋଗ ମୁଦ୍ରାରେ ବସିଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ କିଭଳି ଭାବରେ ରାଷ୍ଟ୍ରପତି ଭାବରେ
ଭାବରେ ଯୋଗ ମୁଦ୍ରାରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍କଣ୍ଠା ଏବଂ ଗୋଟିଏ ପ୍ରାର୍ଥନା ଭଗବାନଙ୍କ ନିକଟରେ ଯେ ତାଙ୍କ ମାଟିର ଝିଅ ଯିଏ କେବେ ଏଇଠାରେ ବସି ଯୋଗ କରୁଥିଲେ, ତାଙ୍କୁ ମଧ୍ୟ ଯେଉଁ ନିର୍ବାଚନ ହେଉଛି ସେଥିରେ ସେ ବିଜୟ ଲାଭ କରନ୍ତୁ। ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରାର୍ଥନା ରହିଛି ଭଗବାନଙ୍କ ଉଦ୍ଦେଶ୍ୟରେ। ବହୁତ ବହୁତ ଧନ୍ୟବାଦ।